ଓଡ଼ିଶାରେ ପାନ ମସଲା ବ୍ୟାନ୍କୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ ଅନୁଯାୟୀ ଯେଉଁ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନାହିଁ, ତା ଉପରେ କଟକଣା ଲାଗୁ ହେବ ନାହିଁ। ଏନେଇ ସ୍ୱାସ୍ଥ୍ୟ ସଚିବ ସିଟି ଜିଏସ୍ଟି ଏବଂ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବରୁ ଗୁଟଖା ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥ ଉପରେ ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ ଏବେ ପାନ ମସଲାକୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ପଛରେ ଏକ ବଡ଼ ଚିନ୍ତାଜନକ ଚିତ୍ର ରହିଛି। ଗ୍ଲୋବାଲ୍ ଆଡଲ୍ଟ ଟବାକୋ ସର୍ଭେ GATS ଅନୁସାରେ ଓଡ଼ିଶାର ପ୍ରାୟ 42% ଲୋକ ତମାଖୁ ସେବନ କରନ୍ତି, ଯାହା ଜାତୀୟ ହାର ତୁଳନାରେ ଦୁଇ ଗୁଣା ଅଧିକ। ରାଜ୍ୟରେ ମୁଖ ଗହ୍ୱର କର୍କଟ, ଖାଦ୍ୟନଳୀ ଏବଂ ପାକସ୍ଥଳୀ କର୍କଟ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ବିଶେଷ କରି ଯୁବପିଢ଼ି ଏହାର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, କେବଳ ନିକୋଟିନ୍ ଓ ତମାଖୁ ଥିବା ପଦାର୍ଥ ଉପରେ ବ୍ୟାନ୍ ରହିବ। କିନ୍ତୁ ବାସ୍ତବରେ ବଜାରରେ ମିଳୁଥିବା ଅଧିକାଂଶ ପାନ ମସଲା ସହିତ ଜର୍ଦ୍ଦା ବା ତମାଖୁ ଅଲଗା ପ୍ୟାକେଟରେ ବିକ୍ରି ହେଉଛି। ଏଭଳି ସ୍ଥିତିରେ ସରକାରଙ୍କ ଏହି ନୂଆ ସ୍ପଷ୍ଟୀକରଣ କଟକଣାକୁ କୋହଳ କରିବ କି ବୋଲି ପ୍ରଶ୍ନ ଉଠୁଛି। ଏବେ ଦେଖିବାର କଥା ରହିଲା, ସରକାରଙ୍କ ଏହି ସ୍ପଷ୍ଟୀକରଣ ପରେ ବଜାରରେ କେତେଦୂର ନିୟନ୍ତ୍ରଣ ରହୁଛି ଏବଂ କର୍କଟ ଭଳି ଭୟଙ୍କର ବ୍ୟାଧିକୁ ରୋକିବାରେ ପ୍ରଶାସନ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।